ହ୍ୟାଲୋ ଏଭ୍ରିୱାନ୍, ମୁଇଁ ଭୀଷ୍ମ, ଆପଣଙ୍କୁ ମୋର ଭୀଷ୍ମ ବୋଲି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓକେ ସ୍ୱାଗତ ଜଣାଉଛେ। ତ ଭିଉଅର୍ସ, କେନ୍ତା ଅଛନ୍ ଆପଣମାନେ? ଆଶା କରିବି ଆପଣମାନେ ସମସ୍ତେ ଭଗବାନଙ୍କର କୃପାରୁ ଭଲରେ ଥିବେ। ମୁଇଁ ବି ଭଲ ଅଛେ। ତ ଭିଉଅର୍ସ, ଏଇଟା ମୁଇଁ ଆମର ଝାରସୁଗୁଡ଼ା ରେଲୱେ ଷ୍ଟେସନ୍ ଆସୁଛେ। ଆଉ ଏଇଟା ବହୁତ ବର୍ଷ, ବହୁତ ବର୍ଷ ଗଲେ 6 ବର୍ଷ ପରେ ମୁଇଁ ଆଜି ଟ୍ରେନ୍ ବସିବି। ଆଉ ଗୋଟେ ଜାଗା ଯାଉଛୁ ଆମେ। ତ କେନ୍ ଜାଗା ଯାଉଛୁଁ, ଏଟା ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାନବେ। ତ ଏଇଟା 6 ବର୍ଷ ପରେ ଟ୍ରେନ୍ ବସୁଛେଁ। ତ ଆପଣମାନେ ଦେଖିବେ ଆଜି ମୁଇଁ କେନ୍ ଜାଗା ଯାଉଛେଁ। ଆଉ ବହୁତ ସୁନ୍ଦର ଜାଗା, ବହୁତ ଭଲ ଜାଗା ଅଛି, ଆପଣଙ୍କୁ ଦେଖାବି। ତ ଆପଣମାନେ ଯଦି ଏ ଚ୍ୟାନେଲ୍ରେ କେହି ନୂଆ ଭିଜିଟ୍ କରୁଛନ୍ ବୋଲେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ ମୋର ଚ୍ୟାନେଲ୍ରେ। ଆଉ ପୁରୁଣା ହେଇକରି ଯିଏ ବି ଯୋଡ଼ି ହେଇକରି ଅଛନ୍ ଆଗରୁ, ସମସ୍ତଙ୍କୁ ଆପଣଙ୍କର ଫୁଲ୍ ସପୋର୍ଟ ଲାଗି ବହୁତ ବହୁତ ଧନ୍ୟବାଦ ଦେବି। ତ ଭିଉଅର୍ସ, ଚାଲନ୍ତୁ ସମସ୍ତେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଇଁ ବହୁତ ଭଲ ଜାଗା ଗୋଟେ ଆଜି ଯାଉଛେଁ, ଆପଣଙ୍କୁ ଦେଖାବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଉଅର୍ସ, ଏଇଟା ମୁଇଁ ଟିକେଟ୍ କାଟିଦେଲି ନେ। ଆଉ ଟିକେଟ୍ କାଟି ସାରିଲି, ଏଖେନ୍ ପ୍ଲାଟଫର୍ମ ଭିତରକେ ଯିମା।
1 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। यात्रीगण, ଗାଡ଼ି ସଂଖ୍ୟା 18005 ହାୱଡ଼ା
ଆଉ ଭିଉଅର୍ସ, 6 ବରଷ ପରେ ଯାଉଛେ ଆମର ଝାରସୁଗୁଡ଼ା ରେଲୱେ ଷ୍ଟେସନ୍। ଆଉ ଦେଖିଲି ବହୁତ କିଛି ଚେଞ୍ଜେସ୍ ଆସିଛେ ଆମର ଝାରସୁଗୁଡ଼ା ରେଲୱେ ଷ୍ଟେସନ୍ରେ। ବହୁତ ଡେଭଲପ୍ କାମ ହେଇଛେ ଝାରସୁଗୁଡ଼ା ରେଲୱେ ଷ୍ଟେସନ୍ ଥି। ଆଉ ଦେଖିକରି ବହୁତ ଭଲ ଲାଗୁଥିଲା। ତ ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ, ଦେଖନ୍ତୁ ଆମର ଝାରସୁଗୁଡ଼ା ରେଲୱେ ଷ୍ଟେସନ୍। ତାରପରେ ଟ୍ରେନ୍ ଆସିଲେ ଯିମା, ଯାହିଁ ଯିବାର ଅଛି।
2950 ସାନ୍ତ୍ରାଗାଛି ପୋରବନ୍ଦର 2। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 08168 ଝାରସୁଗୁଡ଼ା ଜଙ୍କସନ।
ଆଉ ଭିଉଅର୍ସ, ଫାଇନାଲି ଆମେ ପହଞ୍ଚିଗଲୁ ଯେନ୍ ଜାଗାକେ ଆମେ ଆସୁଛୁଁ, ସେ ଜାଗା ମାନେ ସେ ସହରକେ ଆସିଗଲୁ ଆମେ। ଆଉ ଏଇଟା ହେଲା ରାଉରକେଲାର ପାନପୋଷ ରେଲୱେ ଷ୍ଟେସନ୍। ଆଉ ପାନପୋଷନେ ଆମେ ଉତରିଲୁ। ଆଉ ପାନପୋଷନୁ ଆଉ ଆଗକେ ଗାଡ଼ି ଥି ଯିବାର ବି ପଡ଼ବା। ତ ଏଇଟା ପାନପୋଷନୁ ଉତରି ଗଲୁ। ଆଉ ସେ ମହାତ୍ମା ଗାନ୍ଧୀ ଛକ ଅଛି, ସେନୁ ଆମେ ଅଟୋ ନେମା, ଅଟୋରେ ଯିମା। କେନ୍ ଜାଗା ଯାଉଛୁଁ ସେଟା ଆପଣମାନେ ଦେଖନ୍ତୁ ଭିଡ଼ିଓରେ, ଆପଣମାନେ ଜାଣିପାରିବେ କେନ୍ ଜାଗା ଆମେ ଯାଉଛୁଁ। ତ ଭିଉଅର୍ସ, ଫାଇନାଲି ଆମେ ସେ ଜାଗା ପହଞ୍ଚିଗଲୁ ଯେନ୍ ଜାଗାକେ ଆପଣଙ୍କୁ ଦେଖାବି କହୁଥିଲି। ଆଉ ଯେନ୍ ଜାଗାନେ ଆମେ ବହୁତ ଦିନ ଭାବିଥିଲୁ ଆସବାର୍ ଲାଗି, କିନ୍ତୁ ଆସି ନାଇଁ ପାରୁଥିଲୁ। ଫାଇନାଲି ଆମେ ପହଞ୍ଚିଗଲୁ ଏଇ ଜାଗାନେ। ଆଉ ଏଇଟା ହେଲା ଆମର ରାଉରକେଲାର ବେଦବ୍ୟାସ ମନ୍ଦିର। ଆଉ ବହୁତ ଫେମସ୍ ଏଇ ମନ୍ଦିର, ଆପଣମାନେ ତ ଦେଖିଥିବେ ଆପଣମାନେ। ଆଉ ଯଦି ଆପଣମାନେ ନାଇଁ ଦେଖିବେ ଦେଖି ପକାନ୍ତୁ। ଏଇଟା ଆମର ରାଉରକେଲାର ବେଦବ୍ୟାସ ମନ୍ଦିର, ଶିବ ମନ୍ଦିର। ଆଉ ଇନର୍ ପରିବେଶ, ପ୍ରାକୃତିକ ପରିବେଶ ବି ବହୁତ ଭଲ ଅଛି। ନଦୀ ତରାରେ ମନ୍ଦିର ଅଛି। ଆଉ ଯେତେ ପାରିଲି ମୁଇଁ ଭିଡ଼ିଓରେ ଦେଖେଇଛେ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ ଏଇ ଜାଗାର ସବୁ କାଣା କାଣା ଦେଖେଇଛେ ଆପଣମାନେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଟିକେ।
ତ ଭିଉଅର୍ସ, ଆପଣମାନେ ତ ଦେଖିଲେ ଆମ ରାଉରକେଲାର ବେଦବ୍ୟାସ ଶିବ ମନ୍ଦିର। ଆପଣଙ୍କୁ କେନ୍ତା ଲାଗିଲା ଭିଡ଼ିଓଟା, ଆପଣମାନେ କମେଣ୍ଟ ବକ୍ସରେ ବତାବେ। ଭିଡ଼ିଓକେ ଲାଇକ୍ କରିଦେବେ, ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରିଦେବେ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ କରି ଅଛନ୍ ହେଲେ ଦୟାକରି ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତ ଏଇ ଭିଡ଼ିଓରେ ଏତ୍କି। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ନେକ୍ସଟ ଭିଡ଼ିଓ କେନ୍ଟା ଅଛି ଆପଣଙ୍କୁ ଲାଷ୍ଟରେ ମୁଇଁ ଦେଖେଇ ଦେଉଛି, ଆପଣମାନେ ଦେଖିବେ। ତ ସେ ଭିଡ଼ିଓରେ ଦେଖା ହେବା। ତ ସେତେବେଳେ ଯାଏ ଗୁଡ଼୍ ବାଏ।
ଦେଖ, ସବୁ ଦେଖ।